ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟିରେ ଜାଣିବା ରାମାୟଣ କୁଇଜ୍ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ନାରଦଙ୍କର ପିତାଙ୍କ ନାମ କ'ଣ? ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ପିତାମହ ବ୍ରହ୍ମା, ଅପସନ୍ ସି ଅଗସ୍ତ୍ୟ ମୁନି, ଅପସନ୍ ଡି ମହର୍ଷି ବଶିଷ୍ଠ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ପିତାମହ ବ୍ରହ୍ମା। ପିତାମହ ବ୍ରହ୍ମା ହେଉଛନ୍ତି ନାରଦଙ୍କ ପିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପିତାମହ ବ୍ରହ୍ମା କାହାଠାରୁ ଜନ୍ମଲାଭ କରିଥିଲେ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଭଗବାନ ବିଷ୍ଣୁ, ଅପସନ୍ ସି ଦେବୀ ଲକ୍ଷ୍ମୀ, ଅପସନ୍ ଡି ମାତା ସରସ୍ୱତୀ। ଏହାର ସଠିକ ଉତ୍ତର ହେଲା ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ହେଉଛନ୍ତି ପିତାମହ ବ୍ରହ୍ମାଙ୍କ ପିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ରାମଚନ୍ଦ୍ର କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ମଗଧ ବଂଶ, ଅପସନ୍ ବି ସୂର୍ଯ୍ୟବଂଶ, ଅପସନ୍ ସି ଚାଲୁକ୍ୟ ବଂଶ, ଅପସନ୍ ଡି ଚନ୍ଦ୍ରବଂଶ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ସୂର୍ଯ୍ୟବଂଶ। ପ୍ରଭୁ ଶ୍ରୀରାମଚନ୍ଦ୍ର ସୂର୍ଯ୍ୟବଂଶର ରାଜା ଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପିତାମହ ବ୍ରହ୍ମାଙ୍କର କେତୋଟି ମସ୍ତକ ଅଟେ? ଅପସନ୍ ଏ ଏକୋଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଚାରୋଟି। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କହି ରଖିବି, ଯାହାକି ଆପଣମାନେ ଜାଣିଥିବେ ଯାହାକି ପିତାମହ ବ୍ରହ୍ମାଙ୍କର ତିନୋଟି ମସ୍ତକ ବୋଲି, କିନ୍ତୁ ଆକ୍ଚୁଆଲିରେ ତିନୋଟି ମସ୍ତକ ସେତେବେଳେ କୁହାଯାଏ ଯେତେବେଳେ ତ୍ରିମୂର୍ତ୍ତି ବୋଲି କୁହାଯାଏ। ତ ତ୍ରିମୂର୍ତ୍ତିଙ୍କୁ ଯାହାକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ କୁହାଯାଇଥାଏ। କିନ୍ତୁ ବର୍ତ୍ତମାନ ଏହି ଭିଡ଼ିଓରେ ଯାହାକି ମୁଁ ଆପଣଙ୍କୁ ଚାରୋଟି କହୁଛି, କିନ୍ତୁ ଆକ୍ଚୁଆଲିରେ ବ୍ରହ୍ମାଙ୍କର ଚାରୋଟି ମୁଣ୍ଡ ମସ୍ତକ ଅଛି, ଯାହାକି ଆମର ଚାରୋଟି ବେଦ ଅନୁସାରେ ତାଙ୍କର ଚାରୋଟି ମସ୍ତିଷ୍କ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଅନୁସାରେ ଲଙ୍କାପତି ରାବଣର ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଏ ଅଗସ୍ତ୍ୟ ମୁନି, ଅପସନ୍ ବି ଜନକ ଋଷି, ଅପସନ୍ ସି ବିଶ୍ରବା ଋଷି, ଅପସନ୍ ଡି ଗୌତମ ଋଷି। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ବିଶ୍ରବା ଋଷି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ସୂର୍ଯ୍ୟଙ୍କୁ ଫଳ ଭାବି ଖାଇବାକୁ ଯାଇଥିଲେ? Option A Ganesh, option B Basudev, option C Lord Krishna, option D Hanuman. ଏହାର ସଠିକ ଉତ୍ତର ହେଲା ହନୁମାନ। ହନୁମାନ ସୂର୍ଯ୍ୟଙ୍କୁ ଫଳ ଭାବି ଖାଇବାକୁ ଯାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହନୁମାନ ସୂର୍ଯ୍ୟଙ୍କୁ ଫଳ ଭାବି ଖାଇବାକୁ ଯିବା ସମୟରେ କିଏ ବାଧା ଦେଇଥିଲେ? ଅପସନ୍ ଏ ପିତାମହ ବ୍ରହ୍ମା, ଅପସନ୍ ବି ଦେବରାଜ ଇନ୍ଦ୍ର, ଅପସନ୍ ସି ବାୟୁଦେବ, ଅପସନ୍ ଡି ଭଗବାନ ଶିବ। ଏହାର ସଠିକ ଉତ୍ତର ହେଲା ଦେବରାଜ ଇନ୍ଦ୍ର। ହନୁମାନ ଯେତେବେଳେ ସୂର୍ଯ୍ୟଙ୍କୁ ଫଳ ଭାବି ଖାଇବାକୁ ଯାଉଥିଲେ, ତ ସେହି ସମୟରେ ଦେବରାଜ ଇନ୍ଦ୍ର ହନୁମାନଙ୍କୁ ବାଧା ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚାରୋଟି ନାମ ମଧ୍ୟରୁ କେଉଁ ନାମଟି ଗଣେଶଙ୍କର ଅନ୍ୟ ନାମ ନୁହେଁ? Option A Muralidhar, option B Vinayak, option C Ganapati, option D Mangal Murti. ପୁଣି ଥରେ କହି ରଖିବି ପ୍ରଶ୍ନ, ଏହି ଚାରୋଟି ନାମ ମଧ୍ୟରୁ କେଉଁଟି ଗଣେଶଙ୍କର ନାମ ନୁହେଁ?
ଏହାର ସଠିକ ଉତ୍ତର ହେଲା ମୁରଲୀଧର। ଆପଣମାନେ ଜାଣିଥିବେ, ବିନାୟକ, ଶ୍ରୀ ଗଣେଶକୁ ବିନାୟକ ବୋଲି ବି କୁହାଯାଏ, ଗଣପତି ବୋଲି ବି କୁହାଯାଏ, ମଙ୍ଗଳ ମୂର୍ତ୍ତି ବୋଲି ମଧ୍ୟ କୁହାଯାଏ। କିନ୍ତୁ ମୁରଲୀଧର ହେଉଛନ୍ତି ଶ୍ରୀକୃଷ୍ଣ। ତ ଏହି ଚାରୋଟି ନାମ ମଧ୍ୟରୁ ମୁରଲୀଧର ନାମ ଗଣେଶଙ୍କର ନାମ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଶ୍ରୀ ଗଣେଶଙ୍କର ଯାନବାହନ ଭାବେ କାର୍ଯ୍ୟ କରିଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି ସିଂହ, ଅପସନ୍ ସି ମୂଷା, ଅପସନ୍ ଡି ହରିଣ। ପୁଣି ଥରେ କହି ରଖିବି ପ୍ରଶ୍ନ, କେଉଁ ପଶୁ ଗଣେଶଙ୍କର ବାହନ ଭାବେ ଯାହାକି ପରିଚିତ? ଏହାର ସଠିକ ଉତ୍ତର ହେଲା ଅପସନ୍ ସି ମୂଷା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କାହାକୁ ବିବାହ କରିଥିଲେ? Option A Draupadi, option B Radha, option C Rukmini, option D Lakshmi. ଏହାର ସଠିକ ଉତ୍ତର ହେଲା ଅପସନ୍ ସି ରୁକ୍ମିଣୀ। ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ବିବାହ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାବଣ ମାତା ସୀତାଙ୍କୁ କେଉଁଠାରୁ ଚୋରି କରି ନେଇଥିଲା? Option A Panchavati, option B Ayodhya, option C Kishkindha, option D Mithila. ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ପଞ୍ଚବଟୀ। ରାବଣ ମାତା ସୀତାଙ୍କୁ ପଞ୍ଚବଟୀ ଠାରୁ ଚୋରି କରି ନେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶିବଧନୁ କିଏ ନିର୍ମାଣ କରିଥିଲେ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଭଗବାନ ବିଷ୍ଣୁ, ଅପସନ୍ ସି ବିଶ୍ୱକର୍ମା, ଅପସନ୍ ଡି ପରଶୁରାମ। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ବିଶ୍ୱକର୍ମା। ବିଶ୍ୱକର୍ମା ଶିବଧନୁ ନିର୍ମାଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କୁ ରାବଣ ନାମ କିଏ ଦେଇଥିଲେ? ଅପସନ୍ ଏ ବିଶ୍ରବା ଋଷି, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ଭଗବାନ ବିଷ୍ଣୁ, ଅପସନ୍ ଡି ପରଶୁରାମ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଭଗବାନ ଶିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାବଣ ଶାସନ କରିବା ପୂର୍ବରୁ ଲଙ୍କାରେ କିଏ ଶାସନ କରୁଥିଲେ? ଅପସନ୍ ଏ କୁବେର, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ବିଭୀଷଣ, ଅପସନ୍ ଡି କୁମ୍ଭକର୍ଣ୍ଣ। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ କୁବେର। ରାବଣ ଶାସନ କରିବା ପୂର୍ବରୁ ଲଙ୍କାରେ କୁବେର ଶାସନ କରୁଥିଲେ, ଯାହାକି କୁବେରକୁ ପରାସ୍ତ କରି ସେ ପୁଷ୍ପକ ବିମାନର ମାଲିକ ମାନେ ରାଜା ବନିଥିଲେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରାବଣର ଭୟରେ କୁବେର କେଉଁଠାରେ ଲୁଚି ଯାଇଥିଲେ? ଅପସନ୍ ଏ କୈଳାସ ପର୍ବତରେ, ଅପସନ୍ ବି ସ୍ୱର୍ଗଲୋକରେ, ଅପସନ୍ ସି ପାତାଳରେ, ଅପସନ୍ ଡି ଅଯୋଧ୍ୟାରେ। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ କୈଳାସ ପର୍ବତରେ। ରାବଣର ଭୟରେ କୁବେର କୈଳାସ ପର୍ବତରେ ଲୁଚିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାମଚନ୍ଦ୍ରଙ୍କୁ ବ୍ରହ୍ମାସ୍ତ୍ର କିଏ ପ୍ରଦାନ କରିଥିଲେ? ଅପସନ୍ ଏ ବଶିଷ୍ଠ ଋଷି, ଅପସନ୍ ବି ଅଗସ୍ତ୍ୟ ମୁନି, ଅପସନ୍ ସି ବିଶ୍ୱାମିତ୍ର, ଅପସନ୍ ଡି ଦଶରଥ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଅଗସ୍ତ୍ୟ ମୁନି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୌତମ ମୁନିଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Ahalya, option B Sita, option C Sulochana, option D Mandodari. ଏହାର ସଠିକ ଉତ୍ତର ହେଲା ଅହଲ୍ୟା। ଅହଲ୍ୟା ହେଉଛନ୍ତି ଗୌତମ ମୁନିଙ୍କ ପତ୍ନୀ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।